ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ। ପଞ୍ଚୁକ କାହିଁକି ପାଳନ କରାଯାଏ, ଗୋଟିଏ ବିଧବା ବ୍ରାହ୍ମଣୀ, ଯମରାଜା ଓ ଜଣେ ବୁଢ଼ା, ସେ ତିନି ଜଣଙ୍କ ବିଷୟରେ ଏହି ପୌରାଣିକ କଥାଟି ଆରମ୍ଭ କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା, ପଞ୍ଚୁକ କାହିଁକି ପାଳନ କରାଯାଏ। ଗୋଟେ ଗାଁରେ ଜଣେ ବିଧବା ବ୍ରାହ୍ମଣ ବୁଢ଼ୀ ରହୁଥିଲେ। ବ୍ରାହ୍ମଣୀ ବୁଢ଼ୀଟି ବହୁତ ନିଘାନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। କାର୍ତ୍ତିକ ମାସରେ ପଞ୍ଚୁକ ହେଲା। ବ୍ରାହ୍ମଣୀ ବୁଢ଼ୀ ପାହାନ୍ତିଆରୁ ଉଠି ପୋଖରୀକୁ ଗାଧୋଇବାକୁ ଯାଉଥିଲେ। ପାଣିରେ ବୁଡ଼େଇକି ଗାଧୋଇଲା ବେଳେ ଦେଖିଲେ ପାଣିରେ ଦୁଇଟି ଗଡ଼ିଶ ମାଛ ଖେଳୁଛନ୍ତି। ସେଇ ଗଡ଼ିଶ ମାଛକୁ ଦେଖି ବ୍ରାହ୍ମଣୀ ବୁଢ଼ୀ ମନେ ମନେ ଭାବିଲେ, ଏଇ ଗଡ଼ିଶ ମାଛ ଦୁଇଟି ଯଦି ଘରକୁ ନେଇଥାନ୍ତି, ତାକୁ ଭଲ ଭାବରେ ଧୋଇ କାଟି ସୋରିଷ ମସଲା ଦେଇ ଆମ୍ବୁଲ ପକାଇ ଝୋଳ କରିଥିଲେ ପଖାଳ ସାଙ୍ଗରେ ଖାଇବାକୁ ଭାରି ସୁଆଦିଆ ଲାଗିଥାନ୍ତା, ନଥିଲେ ଭଜା କରି ଖାଇଲେ ମଧ୍ୟ ଭାରି ସୁଆଦିଆ ଲାଗିଥାନ୍ତା। ଏ କଥା ମନେ ମନେ ବ୍ରାହ୍ମଣୀ ବୁଢ଼ୀ ଭାବିଲେ। ପାଣିରୁ ଉଠି ବ୍ରାହ୍ମଣୀ ବୁଢ଼ୀ ଦେଖେ ତ ଗଡ଼ିଶ ମାଛ ଦୁଇଟି ପଳେଇଗଲେ। ବ୍ରାହ୍ମଣୀ ବୁଢ଼ୀ ପାଣିରୁ ବାହାରି ପୋଛାପୋଛି ହୋଇ ସୂର୍ଯ୍ୟଙ୍କୁ ନମସ୍କାର କରି ଘରକୁ ଗଲେ। ଘରକୁ ଗଲାବେଳେ ବୁଢ଼ୀ ମନରେ ଭାବୁଥିଲେ, ପଞ୍ଚୁକରେ ଏ କଥା କାହିଁକି ମୁଁ ଭାବୁଛି। ଘରେ ଯାଇ ବ୍ରାହ୍ମଣୀ ବୁଢ଼ୀ ପହଞ୍ଚିଲେ। ଘରର ଦୁଆର ମୁହଁରେ ଜଣେ ଲୋକ ହାତରେ ବାଡ଼ି ଧରି ଠିଆ ହୋଇଛନ୍ତି। ଲମ୍ବା ଲମ୍ବା ଦାଢ଼ି ନିଶ ରଖିଛନ୍ତି। ବୁଢ଼ୀ ଲୋକଟିକୁ ଦେଖି ପଚାରିଲେ, ତୁମେ କିଏ ବାବା? ମୋଟା ନିଶ ରଖିଥିବା କାଳିଆ ଲୋକଟି କହିଲେ, ମୋତେ ଚିହ୍ନିନୁ? ମୁଁ ହେଉଛି ଯମରାଜାଙ୍କ ଦୂତ। ବ୍ରାହ୍ମଣୀ ବୁଢ଼ୀ ପଚାରିଲେ, ତୁମେ କୁଆଡ଼େ ଆସିଲ? କାଳିଆ ଲୋକଟି କହିଲେ, ତୁମର ପାପ ବହୁତ ହୋଇଗଲା ବୁଢ଼ୀ, ତୁମକୁ ଯମରାଜା ଡକେଇଛନ୍ତି, ମୋ ସାଙ୍ଗରେ ଚାଲ, ସେଠି କଥାବାର୍ତ୍ତା ହେବା। ଏକଥା ଶୁଣି ବୁଢ଼ୀ କହିଲେ, ଆରେ ବାବା, ମୋର ଯିବା ବେଳ ହୋଇନାହିଁ। ଯମଦୂତ କହିଲେ, ତୁମେ କେମିତି ଜାଣିଲ ତୁମର ବେଳ ହୋଇଛି କି ନାହିଁ? କାହିଁକି ନା ଆମ ପାଖରେ ତ ଖାତା ପାଞ୍ଜି ଆମ ପାଖରେ ସବୁ ଅଛି, ତୁମେ କେମିତି ଜାଣିଲ ତୁମର ବେଳ ହୋଇଛି କି ନାହିଁ? ଚାଲ ଆମ ସାଙ୍ଗରେ। ଯମଦୂତମାନେ ବ୍ରାହ୍ମଣୀ ବୁଢ଼ୀକୁ ଧରିକି ନେଇ ଯମରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ଯମରାଜା କହିଲେ, ଚିତ୍ରଗୁପ୍ତ, ବୁଢ଼ୀର ପାଞ୍ଜି ଖୋଲି ଦେଖ। ଚିତ୍ରଗୁପ୍ତ ବ୍ରାହ୍ମଣୀ ବୁଢ଼ୀଙ୍କ ପାଞ୍ଜି ଖୋଲିଲେ। ଖୋଲିଲା ପରେ କହିଲେ, ଯମରାଜ, ଏ ବୁଢ଼ୀ ବ୍ରାହ୍ମଣୀ ଯେତିକି ପୁଣ୍ୟ କରିଥିଲେ ଆଜି ସବୁ ପୁଣ୍ୟ ଫଳ ସମାପ୍ତ ହୋଇଗଲା। ଯମରାଜା ପଚାରିଲେ, କେମିତି ସମାପ୍ତ ହେଲା? ବୁଢ଼ୀ ବହୁତ ପୁଣ୍ୟ କରିଥିଲେ। କାର୍ତ୍ତିକ ମାସ ସାରା ଦାନ ପୁଣ୍ୟ, ଗରିବଙ୍କୁ ଖାଇବାକୁ ଦେଉଥିଲେ, ମନ୍ଦିର ସଫାସୁତୁରା କରୁଥିଲେ, ଓଷା ବ୍ରତ ଏମିତି ସବୁ ଦାନ ଧର୍ମ, ତୀର୍ଥଯାତ୍ରା ସେସବୁ ଆଜି ସରିଗଲା। କାହିଁକି ନା ଇଏ ଜଣେ ବ୍ରାହ୍ମଣୀ ବୁଢ଼ୀ କେତେ ଦାନ ଧର୍ମ କରିଥିଲେ। କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ବି ରୀତିନୀତିରେ ପାଳନ କରୁଥିଲେ। କିନ୍ତୁ ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ପୋଖରୀକି ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଦୁଇଟି ଗଡ଼ିଶ ମାଛ ଖେଳୁଥିଲେ। ଦୁଇଟା ଗଡ଼ିଶ ମାଛକୁ ଦେଖି ବୁଢ଼ୀ ଭାବୁଥିଲେ, ଏ ଗଡ଼ିଶ ମାଛ ଦୁଇଟା ଯଦି କାର୍ତ୍ତିକ ମାସ ନ ହୁଅନ୍ତା, ଏ ମାଛକୁ ନେଇ ଧୁଆଧୋଇ କରି ସୋରିଷ ମସଲା ଦେଇ ଭଜା ହେଉ ନଥିଲେ ସୋରିଷ ବେସର କରି ଖାଇଥାନ୍ତି ତ ବଢ଼ିଆ ଲାଗନ୍ତା। ଯମରାଜା କହିଲେ, ପାପ, ଘୋର ପାପ, ଏ ବୁଢ଼ୀ ଏତେ ପାପ କରିଛି, ଗୋଟେ ଦିନରେ ଆର ସବୁ ପୁଣ୍ୟ ଗୁଡ଼ାକ କାଟିଦିଅ। ଏଇ ଗୋଟିଏ ଦିନ ପାପରେ ବୁଢ଼ୀକୁ ନେଇ ନର୍କ କୁଣ୍ଡରେ ପକେଇ ଦିଅ। ଯମଦୂତ ଯେତେବେଳେ ବୁଢ଼ୀକୁ ଧରିବାକୁ ଗଲେ, ବୁଢ଼ୀ କହିଲେ, ରହ ରହ କହି ଯମରାଜା, ମୁଁ କ'ଣ ପାପ କରିଛି କୁହ। ଯମରାଜା କହିଲେ, ତୁ କାର୍ତ୍ତିକ ମାସରେ ପୁଣି ପଞ୍ଚୁକରେ ବିଧବା ବ୍ରାହ୍ମଣୀ ବୁଢ଼ୀ ଭାବୁଛୁ ଗଡ଼ିଶ ମାଛ ଖାଇବାକୁ? ଏ କଥା ଶୁଣି ବୁଢ଼ୀ କହିଲେ, ଯମରାଜା, ମୁଁ ଭାବିଲି ସିନା, କ'ଣ ଖାଇଛି? ଯମରାଜା କହିଲେ, ଯିଏ ଶୁଙ୍ଘିଥିବ ସିଏ ଅଧା ଭୋଜନ ହୋଇଥାଏ। ବୁଢ଼ୀ କହିଲେ, ମୁଁ କ'ଣ ଶୁଙ୍ଘିଛି କି? ଯମରାଜା କହିଲେ, ନ ଶୁଙ୍ଘେ, ତୁମେ ଭାବୁଛ ତ? ବୁଢ଼ୀ କହିଲେ, ଯମରାଜ, ଇଏ କି ବିଚାର କରୁଛନ୍ତି? ପରାଶର ଋଷି ଲେଖିଛନ୍ତି, କଳିଯୁଗରେ ନିଜେ ପାପ ନ କଲା ପର୍ଯ୍ୟନ୍ତ ପାପୀ ହେବନି। ତେବେ ମୋଠି କେମିତି ପାପ ଲାଗିଲା? ଆପଣଙ୍କର ଏହି ବିଚାର ମୋତେ ଶାନ୍ତି ଦେଉନି କି ମୋତେ ଠିକ୍ ବି ଲାଗୁନି। ଯମରାଜ କହିଲେ, କ'ଣ ହେଲା? ଏ ସଂସାର ମୋତେ ଧର୍ମରାଜ ବୋଲି କୁହନ୍ତି। ଦ୍ୱାଦଶ ଭାଗବତ ସର୍ବାଶେଷରେ ଦେଖିବ ମୋ ନାଁ ଅଛି। ଭାଗବତରେ ଋଷି ବା ବେଦବ୍ୟାସ ଲେଖିଛନ୍ତି, ଯମ ହେଉଛନ୍ତି ଧର୍ମରାଜ। ଯିଏ ଜୀବନସାରା ନ୍ୟାୟ ବିଚାର କରିଛନ୍ତି, ପାପୀକୁ ଦଣ୍ଡ ଦେଇଛନ୍ତି, ପୁଣ୍ୟ ଆତ୍ମାମାନଙ୍କୁ ଛାଡ଼ି ଦେଇଛନ୍ତି। କେଉଁ ପାପୀର କେଉଁ ନର୍କରେ ପଡ଼ିବା ଉଚିତ, ସେଇ ବିଚାର ଠିକ୍ ଭାବେ କରିଛନ୍ତି। ଆଜି ତୁମକୁ ଆଣିକି ଭୁଲ କରିଛି ଭାବୁଛ? ନାଇଁ, ତୁମେ ଭୁଲ କରିଛ ମାନେ ଦଣ୍ଡ ପାଇବ। ନ ଖାଅ ଭାବିଲେ ମାନେ ପାପ ହେଲା। ଖାଅ କି ନ ଖାଅ, ଭାବିଲ ମାନେ ପାପ ହେଲା। ତେଣୁ ତୁମେ ନର୍କ କୁଣ୍ଡରେ ପଡ଼ିବ, ପ୍ରସ୍ତୁତ ହେଇଯାଅ। ଏ କଥା ଶୁଣି ବୁଢ଼ୀ କହିଲେ, ଯମରାଜା, ମୁଁ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଆୟତ୍ତରେ ଅଛି, କିନ୍ତୁ ମୋତେ ଆପଣଙ୍କ ଏ ବିଚାର ସନ୍ତୁଷ୍ଟ ଲାଗିଲାନି।
ଯଦି ଆମ ଗାଁ ନିଧି ସାହୁ ଥାଆନ୍ତା, ଭଲ ବିଚାର କରିଥାନ୍ତା, ଆପଣ ଦେଖିଥାନ୍ତେ। ଯମରାଜା କହିଲେ, ଆରେ ସିଏ କ'ଣ ମୋଠାରୁ ବଡ଼ ବିଚାରକ? ବୁଢ଼ୀ କହିଲେ, ଯମରାଜ, ତା ଭଳିଆ ବିଚାରକ ଆମ ରାଜ୍ୟରେ ନାହିଁ। ତା ଭଳିଆ ବିଚାର ଆମ ରାଜ୍ୟରେ କେହି କରିପାରିବେ ନାହିଁ। ଯମରାଜ କହିଲେ, ଠିକ୍ ଅଛି, ଦୂତମାନେ ଯାଇ ଆଜି ନିଧି ସାହୁକୁ ଡାକି ଆଣ। ସିଏ ଆଜି ଯମ ଦରବାରରେ ବିଚାର କରିବ। ଯିଏ ସଂସାରର ବିଚାର କରନ୍ତି, ସେ ଆଜି ଜଣେ ବୁଢ଼ୀ ବ୍ରାହ୍ମଣୀ କଥାରେ ନିଧି ସାହୁଙ୍କୁ ଡାକିଲେ। କିନ୍ତୁ ନିଧି ସାହୁ ସେ ଗାଁର ସବୁଠୁ ବଡ଼ କୃପଣ। ନିଧି ସାହୁ ବୁଢ଼ା, ପାଞ୍ଚ ପୁଅ ପାଞ୍ଚ ବୋହୂର ଘର ତା'ର। ନିଧି ସାହୁ ରୋକଠୋକ୍ କଥା କୁହେ। ଯମଦୂତ ଯାଇ ପହଞ୍ଚିଲେ ନିଧି ସାହୁ ଘରେ। ଯମଦୂତ ନିଧି ସାହୁଙ୍କ ପୁଅକୁ ପଚାରିଲେ, ଏଇଟା ନିଧି ସାହୁ ଘର? ପୁଅ ହଁ କହିଲେ। ଯମଦୂତ କହିଲେ, ତୁମ ବାପାଙ୍କୁ ଡାକ। ନିଧି ସାହୁ ବାହାରକୁ ଆସିଲେ। କହିଲେ, କ'ଣ ହେଲା, ତୁମେ କିଏ? ଆମେ ଯମରାଜାଙ୍କ ଦୂତ। ନିଧି ସାହୁ ଦି ପାଦ ପଛକୁ ଘୁଞ୍ଚିଗଲେ। ବୁଢ଼ା କହିଲେ, ଯମଦୂତ ମୋ ପାଖରେ କି କାମ ଅଛି? ମୋର ତ ଟାଇମ୍ ହେଇନି। ଯମଦୂତ, ନାଇଁ ଆଜ୍ଞା, ଆପଣଙ୍କୁ ଆମେ ନେବାକୁ ଆସିନୁ। ଆଉ କୁଆଡ଼େ ଆସିଛ? ଆପଣଙ୍କୁ ଆମେ କହିବାକୁ ଆସିଛୁ ଆପଣଙ୍କ ସମ୍ମାନ ବଢ଼ିଗଲା। ବୁଢ଼ା ପଚାରିଲେ, କେମିତି? ଦୂତମାନେ କହିଲେ, ଯମରାଜାଙ୍କ ଦରବାରରେ ଆପଣ ଜଜ୍ ହୋଇକି ବିଚାର କରିବେ। ଯମରାଜଙ୍କ ଦରବାରରୁ ଡକରା ଆସିଛି। ବର୍ତ୍ତମାନ ଆମ ସାଙ୍ଗରେ ଚାଲନ୍ତୁ। ନିଧି ବୁଢ଼ା କହିଲେ, ମୁଁ ଯିବିନି। କାହିଁକି ଯିବନି? ବୁଢ଼ା କହିଲେ, ମୁଁ ଯଦି ଗୋଟେ ଦିନ ପାଇଁ ଯିବି, ମୋ ବିଲର ଚାଷ କରିଛି, ସବୁ ନଷ୍ଟ ହୋଇଯିବ। ଆଉ ମୋର ଗାଈର କ୍ଷୀର କିଏ ଦୁଇଁବ? ଗାଈକୁ କିଏ ଖାଇବାକୁ ଦେବ? ଏସବୁ କାମ କିଏ କରିବ? ମୁଁ ତୁମ ସାଙ୍ଗରେ ଗଲେ ତମ ଯମରାଜା କ'ଣ ମୋତେ ଆଜି ଦିନକର ଖର୍ଚ୍ଚ ଦେବେ? ଯମଦୂତ କହିଲେ, ସମସ୍ତେ ଚାହାନ୍ତି ଜୀବିତ ସମୟରେ ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ଯାଇପାରନ୍ତିନି। ତୁମ ପାଖରେ ସୌଭାଗ୍ୟ ଆପେ ଆପେ ପହଞ୍ଚିଛି, ତୁମେ ମନା କାହିଁକି କରୁଛ? ଆମେ କହିଦେଉଛୁ, ଯଦି ଭଲରେ ଯିବ ତ ଯିବ, ନଥିଲେ ଆମେ ମନ୍ଦରେ ବି ନେଇକି ଯିବୁ। ତମେ କିଛି କରିପାରିବନି। ବୁଢ଼ା ଭାବିଲେ, ସତରେ ଆଙ୍କ ହାତରେ ବହୁତ କ୍ଷମତା ଅଛି, ଇଏ ଯାହା ଚାହିଁବେ ସେଇଆ କରିଦେବେ। ହଉ ଚାଲ କହିଲେ। କୁଆଡ଼େ ଯିବା? ଏଠୁ ତ ଉପରକୁ ଉଠିବା, ତୁମେ ଆମ ହାତକୁ ଭିଡ଼ିକି ଧର। ନିଧି ବୁଢ଼ା ଯମଦୂତଙ୍କ ହାତକୁ ଧରିଲେ ଭିଡ଼ିକି, ସେଠୁ ଉପରକୁ ଉଠିଗଲେ ସ୍ୱର୍ଗକୁ ଯିବା ପାଇଁ। କିଛି ବାଟ ଗଲା ପରେ ବୁଢ଼ା ଯମଦୂତଙ୍କୁ କହୁଛନ୍ତି, ତଳକୁ ଅନେଇଲ, ଏଇଟା କ'ଣ ଦେଖୁଛ? ଦୂତମାନେ କହିଲେ, ଏଇଟା ପୁରୀ ଜଗନ୍ନାଥ ମନ୍ଦିର ପରା। ବୁଢ଼ା କହିଲା, ଏ ଜଗନ୍ନାଥ ମନ୍ଦିର ମୁଁ ତିଆରି କରିଛି। ଆଉ ଟିକିଏ ଉପରକୁ ଚାଲ। ଉପରକୁ ଗଲେ, ଏଇଟା କ'ଣ ଦେଖୁଛ? ଦୂତ କହିଲେ, ଏଇଟା ଆମେରିକାର ୱାଶିଂଟନଟା ରାଜଧାନୀ। ବୁଢ଼ା କହିଲେ, ଏଇ ୱାଶିଂଟନଟା ମୁଁ ତିଆରି କରିଛି। ଦୂତ କହିଲେ, ହଁ? ବୁଢ଼ା କହିଲେ, ହଁ। ଆଉ ଟିକିଏ ଉପରକୁ ଚାଲ। ଉପରକୁ ଗଲେ, ଏଇଟା କ'ଣ ଦେଖୁଛ? ନା, ଏଇଟା ଜାପାନ। ଜାପାନ, ଏଇଟା ଟୋକିଓ ସହର, ଏଇଟାକୁ ମୁଁ ତିଆରି କରିଛି। ଦୂତ କହିଲେ, ହଁ? ବୁଢ଼ା କହିଲା, ହଁ। ଏଇଟା ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଇଟା ମୁଁ ତିଆରି କରିଛି। ଏଇଟା ହେଲା କଟକର ବଡ଼ ମେଡ଼ିକାଲ, ଏଇଟା ବି ମୁଁ ତିଆରି କରିଛି। ଦୂତ କହିଲେ, ହଁ ନିଧି ବାବୁ, ତୁମେ ଏତେ କାମ କରିଛ? ହଁ, ସେଥିପାଇଁ ତ ମୋତେ ଲୋକମାନେ ଭଲ ବିଚାରକ ବୋଲି କହନ୍ତି। କୋଣାର୍କ ମନ୍ଦିର ମୁଁ ତିଆରି କରିଛି। ମହାନଦୀର ପୋଲଟା ବି ମୁଁ ତିଆରି କରିଛି। ଲୋକମାନେ ଯାଇ ଆସି ପାରୁନଥିଲେ, ମୁଁ ତିଆରି କରିଛି। ସବୁ ଗୁଡ଼ାକ ମୁଁ ତିଆରି କରିଛି। ନିଧି ବୁଢ଼ାର କଥା ଶୁଣି ଯମଦୂତ ବାଟ ସାରା ଭାବୁଛନ୍ତି, କେତେ ବଡ଼ ପୁଣ୍ୟ ଆତ୍ମା ଲୋକଟିକୁ ସାଙ୍ଗରେ ନେଇକି ଆମେ ଯାଉଛେ। ସ୍ୱର୍ଗକୁ ପହଞ୍ଚିଗଲେ। ପହଞ୍ଚିଲା ପରେ ଦୁଆର ମୁହଁରୁ ହାତ ଯୋଡ଼ି ଜୟ ଯମରାଜ, ଜୟ ଯମରାଜ, ଜୟ ଯମରାଜ କି ହୋ ଜୟ କହିକି ଭିତରକୁ ପଶିଲେ। ଯମରାଜ ଖୁସି ହେଲେ, ଯାହା ହେଉ କିଏ ତ ମୋର ଜୟଧ୍ୱନି ଦେଲେ। ବୁଢ଼ା ଯାଇ ଯମରାଜଙ୍କ ଗୋଡ଼ ତଳେ ଲମ୍ବ ହୋଇ ହାତ ଯୋଡ଼ି ପଡ଼ିଗଲେ। କହିଲେ, ଆଜି ମୋର କି ସୌଭାଗ୍ୟ ଯେ ଆଜି ଆପଣଙ୍କୁ ଦର୍ଶନ କଲି। ପ୍ରଭୁ, ମୋର ବଡ଼ ଭାଗ୍ୟ, ବଡ଼ ଭାଗ୍ୟ। ଯମରାଜଙ୍କୁ ପୂରା ଖୁସି କରେଇ ଦେଲେ। ଯମରାଜା ବି ନିଜ ପ୍ରଶଂସା ଶୁଣି ମନେ ମନେ ଖୁସି ହେଉଥିଲେ। ନିଧି ବୁଢ଼ା ହାତ ଯୋଡ଼ି କହିଲେ, ଯମରାଜ ମୋତେ ଏଠାକୁ କାହିଁକି ଡାକିଲେ? କ'ଣ କାମ କୁହନ୍ତୁ। ଯମରାଜ କହିଲେ, ତୁମେ ନିଧି ସାହୁ? ବୁଢ଼ା କହିଲେ, ହଁ ଆଜ୍ଞା। ଯମରାଜ କହିଲେ, ତୁମ ଗାଁର ତୁମେ ଭଲ ବିଚାର କର? ନିଧି ସାହୁ କହିଲେ, ନାଇଁ ମହାରାଜ, ମୁଁ କିଏ, ବିଚାର କିଏ? ଆପଣ ହେଉଛନ୍ତି ବିଚାରପତି ଧର୍ମାବତାର, ମୁଁ କି ବିଚାର କରେ? ଯମରାଜ କହିଲେ, ନାହିଁ ଯେ, ଏ ବୁଢ଼ୀକୁ ମୁଁ ଡାକିକି ଆଣିଛି ତ, ଏ ବୁଢ଼ୀ ମୋତେ କହିଲା ତମେ କୁଆଡ଼େ ଭଲ ବିଚାର କରୁଛ। ସେଥିଯୋଗୁଁ ବୁଢ଼ୀର ମନ ବୁଝିବା ପାଇଁ, କାଳେ ମୋ ବିଚାରରେ ଭୁଲ ହୋଇଯିବ, କାଳେ ତୁମ ବିଚାର କରିବ, ସେଥିପାଇଁ ତୁମକୁ ଡକାଇ ଅଣାହୋଇଛି। ନିଧି ସାହୁ କହିଲେ, କ'ଣ ହୋଇଛି କୁହନ୍ତୁ। ଯମରାଜା କହିଲେ, ଏ ବୁଢ଼ୀକୁ ଚିହ୍ନିଛ? ବୁଢ଼ୀ ତୁମ ଗାଁ ପାଖର? ନିଧି ସାହୁ କହିଲେ, ହଁ, ଇଏ ତ ଆମ ଗାଁର, ଆମ ଘର ପାଖର। ଏଠି ବୁଢ଼ୀ କହିଲା, ଆରେ ନିଧି, ମୋତେ ଚିହ୍ନିଲୁଟି?
ନିଧି ବୁଢ଼ା କହିଲେ, ହଁ ବା, ତୁ ତ ଆମ ଗାଁ ଘର ପାଖର, ତତେ କେମିତି ଚିହ୍ନିବିନି? ମୁଁ ତୁମ ବାଡ଼ିରୁ ସବୁଦିନେ ଯାଇ ଫୁଲ ଆଣେ। ଯମ କହିଲେ, ଏ ବୁଢ଼ୀ ଆଜି ସକାଳେ ପଞ୍ଚୁକ ସମୟରେ ପୋଖରୀକୁ ଗାଧୋଇବାକୁ ଗଲାବେଳେ ଦୁଇଟି ମାଛ ପୋଖରୀରେ ଖେଳୁଥିଲେ। ଖେଳିବା ଦେଖି ବେସର ଦେଇ ଭଜା, ସୋରିଷ ବଟା ଝୋଳ ପଖାଳ ସାଙ୍ଗରେ ଖାଇଲେ ଭଲ ହୁଅନ୍ତା। ପବିତ୍ର ପଞ୍ଚୁକ ଭଳିଆ ଦିନରେ ପୁଣି ପାଣି ଭିତରେ ପାଣି ହେଉଛନ୍ତି ମା ଗଙ୍ଗା। ଗଙ୍ଗା ଗର୍ଭରେ ରହି ମାଛଗୁଡ଼ାକୁ ଦେଖି ଏତେ ଲୋଭରେ ଭାବୁଛ, ମାଛଗୁଡ଼ାକ ଖାଇଲେ ଭଲ ଲାଗନ୍ତା, ଏ କଥା ଭାବୁଛ। ତୁମେ ପୁଣି ବିଧବା ବ୍ରାହ୍ମଣ ବୁଢ଼ୀ। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ମାଛ କଥା ଭାବିଲେ ଘୋର ପାପ ହେବନି? ମୁଁ କ'ଣ ଭୁଲ କରିଛି? ଏ ବୁଢ଼ୀକୁ ନର୍କର କୁଣ୍ଡରେ ପକେଇବାକୁ ଆଣିଛି ଯୋଉ? ନିଧି, ତୁମେ କୁହ। ନିଧି କହିଲେ, ହେ ଭଗବାନ! ଏ ବୁଢ଼ୀକୁ ଗୋଟେ ନର୍କ ନୁହଁ, ଛଅ ସାତଟା ନର୍କରେ ବୁଡ଼େଇକି ପକେଇବା କଥା। ବୁଢ଼ୀ ନିଧି ବୁଢ଼ାକୁ ଚାହିଁ କହିଲା, ଆରେ ନିଧି, ତତେ ଭଦ୍ରଲୋକ କରି ମୁଁ ଡକେଇଥିଲି, ତୁ ମୋ ବିରୁଦ୍ଧରେ କହୁଛୁ? ମା, କ'ଣ କରିବି? ଯୋଉଟା ସତ ନା, ଧର୍ମରାଜ ଯୋଉ ବିଚାର କରିଛନ୍ତି ଆମେ କ'ଣ ବଦଳେଇ ପାରିବା? ସଂସାରରେ କିଏ କିଛି କରିପାରିବେ ନାହିଁ। ତୁ କାହିଁକି ଏମିତି ଭାବୁଥିଲୁ? ସେଠି ବୁଢ଼ୀ କହିଲେ, ମୁଁ ତ ଅର୍ଜିଛି। ତତେ ଡକେଇଛି ଭଦ୍ର ଲୋକ କରି। ତୁ ମୋ ବିରୁଦ୍ଧରେ କହିବୁନି ଆଉ କା ବିରୁଦ୍ଧରେ କହିବୁ? ଯମରାଜା ନିଧି ସାହୁର କଥାରେ ଖୁସି ହୋଇଗଲେ। ନିଧି ସାହୁଙ୍କୁ କହିଲେ, ତୁମେ କ'ଣ ବର ମାଗିବ ମାଗ, ମୁଁ ଦେବି। ତମେ ମୋ ସପୋର୍ଟରେ କହିଛ, ସେଥିପାଇଁ ମୁଁ ବହୁତ ଖୁସି। କ'ଣ ମାଗିବ ମାଗ। ନିଧି ବୁଢ଼ା କହିଲା, ମୋର କିଛି ଦରକାର ନାହିଁ ଯମରାଜା, ଖାଲି ଏତିକି ଜାଣିବି ଯେ ମୋ ପାପ ପୁଣ୍ୟ କେତେ ଅଛି। ଆଉ କ'ଣ ସ୍ୱର୍ଗକୁ ଆସିପାରିବି? ଯମରାଜା କହିଲେ, ଚିତ୍ରଗୁପ୍ତ, ଦେଖ ନିଧି ବୁଢ଼ାର ପାଞ୍ଜି ଖୋଲି। ଚିତ୍ରଗୁପ୍ତ ଯେତେବେଳେ ବୁଢ଼ାର ପାଞ୍ଜି ଖୋଲିଲେ, ପୃଷ୍ଠାରେ ପୃଷ୍ଠା ଓଲଟେଇଲା ବେଳେ ନିଧି ବୁଢ଼ାର ଖାଲି ପାପ, ପୁଣ୍ୟ ବୋଲି ଏକ ପଇସା ପାପ, ଖାଲି ପାପ ସବୁ ପୃଷ୍ଠାରେ, ପୁଣ୍ୟ ବୋଲି ଏକ ପଇସାର ନାହିଁ। ଯମରାଜା କହିଲେ, ତୁମେ ଏତେ ପାପୀ? ନିଧି ବୁଢ଼ା କହିଲା, କିଏ କହିଲା ମୁଁ ପାପୀ ବୋଲି? ମୁଁ ପାପୀ ନୁହେଁ ଚିତ୍ରଗୁପ୍ତ, ପାଞ୍ଜିରେ ଭୁଲ ଲେଖିଛ, ମୁଁ ପାପୀ ନୁହେଁ। ଯମରାଜ କହିଲେ, ନିଧି ସାହୁ, ଚିତ୍ରଗୁପ୍ତ ପାଞ୍ଜି କେବେ ଭୁଲ ହୁଏନି। ନିଧି ବୁଢ଼ା ପୁଣି କହିଲେ, ମୁଁ ପାପୀ ନୁହେଁ। କେମିତି ପାପୀ ତାହେଲେ କୁହନ୍ତୁ। ପ୍ରଥମେ ମୁଁ କହୁଛି ଶୁଣନ୍ତୁ। ଆମେରିକାର ୱାଶିଂଟନଟା ମୁଁ ତିଆରି କରିଛି। ପୁରୀ ଶ୍ରୀମନ୍ଦିର ମୁଁ ତିଆରି କଲି। କୋଣାର୍କ ମନ୍ଦିର ମୁଁ ତିଆରି କଲି। ଛୁଆ ପାଠ ପଢ଼ିବେ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ବି ମୁଁ ତିଆରି କରିଛି। ଯେତେ ସବୁ ବଡ଼ ବଡ଼ ମନ୍ଦିର, ସ୍କୁଲ, କଲେଜ ମୁଁ ତିଆରି କରିଛି। ଏଗୁଡ଼ିକ କାହିଁ ମୋ ପୁଣ୍ୟ ବୋଲି ଖାତାରେ ଲେଖା ହୋଇନି ତ? ଯମରାଜ କହିଲେ, ଏଗୁଡ଼ାକ ତୁମେ କରିନ, ମିଛ କହୁଛ। ନିଧି ସାହୁ କହିଲେ, ନାହିଁ, ମୁଁ ନକଲେ ନାହିଁ, ମୁଁ ଭାବୁଛି ତ ମୁଁ କରିଛି ବୋଲି। ଯମରାଜ କହିଲେ, କ'ଣ ଭାବିଦେଲେ କ'ଣ ପୁଣ୍ୟ ହୁଏ? ନିଧି ବୁଢ଼ା କହିଲେ, ଯମରାଜା, ଯଦି ଭାବିଲେ ପୁଣ୍ୟ ହୁଏନି, ତାହେଲେ ଏ ବୁଢ଼ୀଟା ଗଡ଼ିଶ ମାଛ ଦୁଇଟା ଖାଇବ ବୋଲି ଭାବିଦେଲା ବୋଲି ତାର ପାପ କେମିତି ଲାଗିଲା, ତା'ଠାରେ ଆପଣ ବିଚାର ଦିଅନ୍ତୁ। ଯମ କହିଲେ, ବାରେ ନିଧି ବୁଢ଼ା, କେତେ ସୁନ୍ଦର ଭାବରେ ମୋତେ ବୁଝେଇଦେଲ। ଯମରାଜା କହିଲେ, ଚିତ୍ରଗୁପ୍ତ, ସମସ୍ତେ ସାଙ୍ଗ ହୋଇ ନିଧି ବୁଢ଼ା ଆଉ ବୁଢ଼ୀକୁ ନେଇ ତାଙ୍କ ଘରେ ଛାଡ଼ିଦିଅ। ପବିତ୍ର କାର୍ତ୍ତିକ ପଞ୍ଚୁକରେ ନିଧି ସାହୁ, ବୁଢ଼ୀ ବ୍ରାହ୍ମଣୀ ଓ ଯମରାଜାଙ୍କର ଏଇ ଷ୍ଟୋରିଟି ଶୁଣିଲେ। ଆପଣମାନଙ୍କୁ କେମିତି ଲାଗିଲା ଷ୍ଟୋରିଟି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ। ଚ୍ୟାନେଲରେ ନୂଆ ଯଦି ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଦେଖିଥିବାରୁ, ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ପୁଣି ଏମିତି ନୂଆ ପୌରାଣିକ କଥା ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।